ଆଜି DLPC meeting ହେଲା ଏଇ ବର୍ଷର ପ୍ରୋକ୍ୟୁରମେଣ୍ଟ ସିଜନ୍ ପାଇଁ ଏବଂ ଏ DLPC ମିଟିଂରେ ସର୍ବପ୍ରଥମ ତ ଆମେ ଡିସାଇଡ଼୍ କଲେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଆମର 17 ଡିସେମ୍ବର ବୁଧବାର। ଏହା ସହିତ ଗୁଡ଼ାଏ ବିଷୟ ଉପରେ ଆଲୋଚନା ହେଲା। ବିଶେଷତଃ ଯେହେତୁ ଗଲା ବର୍ଷ ଅଧିକା ଧାନ କ୍ରୟ କରାଯାଇଥିଲା ସରକାରଙ୍କ ନୂତନ ଯୋଜନା ଯେଉଁ ଥିଲା ବୋନସ୍ ଆନାଉନ୍ସମେଣ୍ଟ ପରେ, ତ ତାକୁ ବର୍ତ୍ତମାନ ଚାଉଳ ଇଭାକୁଏସନ୍ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ନିଶ୍ଚୟ ରହିଛି। ସେଟାକୁ କେମିତି ଆମେ କରିପାରିବୁ ତା ଉପରେ ଆଲୋଚନା ହେଲା। ତା ସହିତ ମଣ୍ଡି ପରିଚାଳନାର ଦାୟିତ୍ୱ ଯେଉଁ ଲ୍ୟାମ୍ପସ୍ ମାଧ୍ୟମରେ RMC ମଣ୍ଡି ଗୁଡ଼ାରେ ହେଉଛି, ଏହା ସହିତ ଯେଉଁ SHG ମାଧ୍ୟମରେ ବି ହେଉଥିଲା, ଆମେ ବିଭିନ୍ନ SHGର ବର୍ତ୍ତମାନ ଯେଉଁ ଟେକ୍ନିକାଲ କ୍ୟାପାବିଲିଟି ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଏବିଲିଟି ଆନାଲିସିସ୍ କରିକି ଦେଖିଛୁ, ସେମାନଙ୍କ କ୍ଷମତା ଜଣାପଡ଼ିଲା ନାହିଁ, ତେଣୁ ସେମାନଙ୍କୁ ଏଥର ଦାୟିତ୍ୱ ଦିଆଯାଉନି। ସବୁ ଯାକ ଧାନ ଆମର RMC ମଣ୍ଡିରେ ହିଁ କ୍ରୟ କରାଯିବ, ଏଠି ନିଷ୍ପତ୍ତି କରାଯାଇଛି। ଧାନ ଆମେ କ୍ରୟ କରିପାରୁଛୁ, ଏସବୁ ଯାବତୀୟ ଆୟୋଜନ ହେଇଛି ଏଥିପାଇଁ ଯେ ଚାଷୀ ମେହନତ କରିଛନ୍ତି 3-4 ମାସ ତାଙ୍କ ବିଲରେ ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି। ତେଣୁ ତାଙ୍କର ଧାନ କେମିତି ସୁରୁଖୁରୁରେ କିଣାଯିବ ଏବଂ ତାଙ୍କୁ 48 ଘଣ୍ଟା ଭିତରେ କେମିତି ପଇସା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ସେଇଟା ହେଉଛି ଆମ ଟପ୍ ପ୍ରାୟୋରିଟି। ଏବଂ ନିଶ୍ଚୟ ଆମେ ତାଙ୍କ ଯାହା ବି ଅଭିଯୋଗ ରହିଛି ଅନ୍ the spot ସମାଧାନ ପାଇଁ ଆମେ SOLPC ବି ଗଠନ କରିଛୁ। ଆମର ବିଭିନ୍ନ ଟିମ୍ ମଧ୍ୟ ସିନିୟର ଅଫିସରଙ୍କ ବୁଲୁଛି ଏବଂ ଆମେ ଆମର ଲ୍ୟାମ୍ପସ୍ ସହିତ ବି କଥା ହେଇଛୁ ଯେ ସେମାନେ କୌଣସି ପ୍ରକାର ମିସଚିଫ୍ ଆଲାଉ କରିବେ ନାହିଁ। ତା ସହିତ ବିଭିନ୍ନ ମେଜର, ଫର୍ ଏକ୍ଜାମ୍ପଲ୍ ଆମେ ରିସଫଲ୍ କରିବା ଷ୍ଟାଫ୍ମାନଙ୍କର ବି, ଯେଉଁମାନେ ଗୋଟେ ଜାଗାରେ ବହୁତ ଦିନ ରହିଯାଇଛନ୍ତି, ଏସବୁ ମେଜର ବି ନେବା, ସୋ that ଚାଷୀମାନଙ୍କୁ ହଇରାଣ କେହି କରିପାରିବେନି। କୌଣସି ଦଲାଲକୁ ଏଣ୍ଟରଟେନ୍ କରାଯିବ ନାହିଁ ଆମର କୌଣସି ମଣ୍ଡିରେ ଏବଂ ଚାଷୀମାନଙ୍କୁ ବି ମୁଁ ଅନୁରୋଧ କରୁଛି, କୌଣସି ଦଲାଲର ଫାନ୍ଦରେ ପଡ଼ିବେନି। ଆପଣମାନେ ଡାଇରେକ୍ଟଲି RMCକୁ ବିକୁଛନ୍ତି, RMCକୁ ବିକନ୍ତୁ ଏବଂ ତାର ପଇସା ଆପଣ ଯେତେବେଳେ ଆସୁଛନ୍ତି, ଧାନ ପକାଉଛନ୍ତି, ତାର ନିଶ୍ଚୟ ଚିରକୁଟଟା ବି, ତାର ରସିଦଟା ବି ନେଇକରି ଯାଆନ୍ତୁ। ସେଟା ଆପଣ ଇନସ୍ୟୋର କଲେ ଆମ ପାଇଁ ବହୁତ ସୁବିଧା ହେବ ଆପଣଙ୍କୁ ସପୋର୍ଟ କରିବା ପାଇଁ।
ଯଦି ଲ୍ୟାମ୍ପ କିମ୍ବା RMC ଦୁର୍ନୀତି କରନ୍ତି, ସେମାନେ ସରକାରୀ କର୍ମଚାରୀ, ଅନ୍ୟ ଯେକୌଣସି ସରକାରୀ କର୍ମଚାରୀଙ୍କ ଉପରେ ଯେମିତି ଆକ୍ସନ ନିଆଯାଏ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। କଟନୀ ଛଟନୀର ବ୍ୟବସ୍ଥା ଶୁଣନ୍ତୁ, କଟନୀ ଛଟନୀର ବ୍ୟବସ୍ଥା ନାହିଁ କି କଟନୀ ଛଟନୀ ହେବା କଥା ନାହିଁ। କାହିଁକି ହବ? ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଚାଷୀମାନେ ସେମାନେ ମଧ୍ୟ ଭଲ ରକମର ଧାନ ଆଣିକି ଦିଅନ୍ତୁ, FAQ ମାନର ଧାନ ଦିଅନ୍ତୁ। ମିଲରକୁ ଅନୁରୋଧ କରିଛୁ, FAQ ମାନର ଧାନ ଯଦି ଦେବେ, ତାହେଲେ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ କୌଣସି ପ୍ରକାର କଟନୀ ଛଟନୀ କରିବେ ନାହିଁ। ତେଣୁକରି ଉଭୟ ପକ୍ଷଙ୍କୁ ଅନୁରୋଧ ଏବଂ RMC lamp ଯେ କିଣିବେ ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ ଭଲ ମାନର ଧାନ କିଣନ୍ତୁ। ଭଲ ମାନର ଧାନ କିଣିଲେ କାହାରି କୌଣସି ଅସୁବିଧା ହେବ ନାହିଁ।
ସାର୍, ସରକାର ସମୟରେ ଆପଣଙ୍କ ସରକାର କହିଥିଲେ କୌଣସି ଚାଷୀଙ୍କର ଅବ୍ୟବସ୍ଥା ହେବ ନାହିଁ, ଆମେ ସେ ବ୍ୟବସ୍ଥା କରିବୁ। ଏମିତିକି ଆପଣ ଅନେକ ଜନମଞ୍ଚରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ବିଶେଷ କରିକି ଆମେ କହିପାରିବୁ ଯେ ଏ ବର୍ଷ ମାଲକାନଗିରି ଭଳି ଆଦିବାସୀ ଉପାନ୍ତ ଅଞ୍ଚଳର ଚାଷୀମାନେ ହଇରାଣ ହରକତ ହେବେ ନାହିଁ ଏବଂ ସେମାନେ ନିର୍ଦ୍ଦିଷ୍ଟ ଦର ପାଇବେ।
ଦେଖନ୍ତୁ, ମୁଁ ଯେମିତି କହିଲି, ସରକାର, ନୂଆ ସରକାର ଆସିଲା ପରେ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି। ଯେମିତି ଏ ବର୍ଷ କୌଣସି SHG ଧାନ କିଣିବେ ନାହିଁ, ଯେଉଁମାନଙ୍କ ଦ୍ୱାରା ବେଶୀ ଚାଷୀ ଅଭିଯୋଗ କରୁଥିଲେ ଆମେ ବହୁତ ହଇରାଣ ହଉଛୁ। ସେମିତି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ପ୍ରତି ମଣ୍ଡିରେ ସବୁ ପ୍ରକାର ଭିତ୍ତିଭୂମି ଯେମିତି ହେବ, ବାଉଣ୍ଡ୍ରି ୱାଲ ହବ, ସେଠି ଗୋଡାଉନ ହବ, ସେଡ୍ ହବ, ଡ୍ରାଇଂ ବେଡ୍ ହବ, ପାଣି, ବିଜୁଳି ସବୁ ପ୍ରକାର ବ୍ୟବସ୍ଥା ହବ ଏବଂ we bridge ମଧ୍ୟ ହବ। ଏସବୁ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ହବ। ଯୋଉଟା ବିଗତ ଦିନର ସରକାର କରିବା କଥା କରିନାହାନ୍ତି, ସେ ତାର ଆମେ କରୁଛୁ। ପାଖାପାଖି ମାଲକାନଗିରି ଜିଲ୍ଲାରେ ଯେବେଠୁ ଧାନ କିଣା ହେଲାଣି, କିଛି ନହେଲେ 60-70 କୋଟି ଟଙ୍କାର ତ କୋଟି ଟଙ୍କା ଏଠି ପଡିକି ରହିଛି, ଯୋଉଟା ଭିତ୍ତିଭୂମି ତିଆରି ହେଇପାରିଥାନ୍ତା। ପର୍ଯ୍ୟାୟକ୍ରମେ ଆମେ କରୁଛୁ, ବେଶୀ ଜଲ୍ଦିରୁ ଜଲ୍ଦି କେମିତି ସବୁ ଭିତ୍ତିଭୂମି ହବ, ସେଟା ହେଲେ ଚାଷୀମାନଙ୍କର ଯୋଉ ଅସୁବିଧା ଭୋଗୁଛନ୍ତି ସେଟା ଆଉ ଭୋଗିବାକୁ ପଡିବ ନାହିଁ।
ସାର୍, ସକାଳ ଦିଶା ମିଟିଂ କଣ ସବୁ ଆଲୋଚନା ହେଇଛି ସାର୍?
ଦିଶା ମିଟିଂରେ ମୁଁ ଯେମିତି ସକାଳେ ଅନ୍ୟ ଗଣମାଧ୍ୟମ କହିଲି ଯେ କେନ୍ଦ୍ର ସରକାର ଯେତେ ଗୁଡ଼ିଏ ଯୋଜନା ଏଠି ଲାଗୁ ହଉଛି, ସେଟା ଠିକ ଭାବରେ ଲାଗୁ ହଉଛି କି ନାହିଁ ଏବଂ ବେଶୀରେ ବେଶୀ କେମିତି ଆମେ ତାର ଲାଭ ନେଇପାରିବୁ। ଏବଂ ଆମେ ଭାଗ୍ୟବାନ ଯେ ଏଇ ବର୍ଷ ଓଡ଼ିଶାର ଯୋଉ ଚାରିଟି ଜିଲ୍ଲାକୁ ନିଆଯାଇଛି PM ଧନଧାନ୍ୟ ଯୋଜନାରେ, ତା ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ଅଛି। ଅତଏବ ଭୁବନେଶ୍ୱରରୁ, କଟକରୁ ବିଭିନ୍ନ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ମାନେ ମଧ୍ୟ ଡକାଯାଇଥିଲା, ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ଏବେ ଏଇ ମିଟିଂ ପରେ ତାଙ୍କ ସାଙ୍ଗେ ଆଉ ବିସ୍ତୃତ ଆଲୋଚନା କରିବେ କଲେକ୍ଟର ଏବଂ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀ, ଏଗ୍ରିକଲଚର ଅଫିସର ଠାରୁ ଭେଟନାରୀ, ଫିସରୀ ସମସ୍ତେ। ଅତଏବ ବହୁତ ସକାରାତ୍ମକ ଭାବରେ ଆମେ କେନ୍ଦ୍ର ସରକାର ସବୁ ଯୋଜନା ଲାଗୁ କରିବା ପାଇଁ ଏଠି ଯାଉଛୁ। ଲ୍ୟାଣ୍ଡ ଆକ୍ୱିଜିସନ ରେଲୱେ ପାଇଁ ଜଲ୍ଦି ଜଲ୍ଦି କେମିତି ଅଧିଗ୍ରହଣ, ସେଟା ମଧ୍ୟ ଆଲୋଚନା ହେଇଛି।
ତେଣୁକରି ବହୁତ ସକାରାତ୍ମକ ରହିଲା ସକାଳର ଦିଶା ମିଟିଂ ମଧ୍ୟ।